ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଯେଉଁ ଖରା ହେଉଛି ନା, ସତ କଥା କହିବାକୁ ଗଲେ ଗରମ ଭାତ ଖାଇବା ପାଇଁ ଜମାରୁ ଇଚ୍ଛା ନାହିଁ। ସେଥିପାଇଁ ପଖାଳ, ଦହି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ଦହି ପଖାଳଟା ବନେଇଛି, ତ ଆସନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା, ଭାତକୁ, ପଖାଳ ଭାତକୁ ଛାଣିଦେବା। ଗୋଟେ କଂସାରେ ଛାଣିଦେବା। ମୁଁ ଉଷୁନା ଭାତ ଛାଣିଛି, ଆପଣମାନେ ଚାହିଁଲେ ବି ଅରୁଆ ଭାତ କରିପାରିବେ। ଉଷୁନା ଭାତରେ ମୋତେ ଖାଇବାକୁ ଭଲ ଲାଗେ, ସେଥିପାଇଁ ଉଷୁନା ଭାତ ଛାଣିଲି। ସେଥିରେ ଦହି ମିଶାଇ ଦେଲି। ଦହି ଦେହରେ ବି ମୁଁ ଲୁଣ ପକାଇ ଦେଇଛି ଆଗରୁ। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଦହି କେମିତି ଭଲରେ ଗୋଳେଇ ଦେବା, ଆମେ ଭାତରେ ଗୋଳେଇ ଦେବା। ଅଳ୍ପ ଟିକେ ତୋରାଣି ଦେବେ, ବେଶୀ କିନି ଦହି ଦେବେ। ତାପରେ ଧନିଆ ପତ୍ରକୁ କାଟିକି ଏମିତି ପକାଇଦେବା, ଗୋଳେଇ ଦେବା। ତାପରେ କ'ଣ କରିବା ନା, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି, ତାକୁ କିଛି ମିଶାଇଦେବା। ଦେଖନ୍ତୁ, ମିଶାଇଦେବା। ତାପରେ କ'ଣ କରିବା ନା, ଆମେ ଗୋଟେ ଛୁଙ୍କ ଦେବା। ତେଲଟାକୁ ଆଗେ ଭଲକି ଗରମ କରିଦେବା। ତେଲ ବହୁତ ଗରମ ହେଇଗଲା ପରେ ଆମେ ତା ଦେହରେ ପଞ୍ଚୁ ଫୁଟଣ ଆମେ ରଖିଥିବା, ପଞ୍ଚୁ ଫୁଟଣ ପକାଇଦେବା। ଦେଖନ୍ତୁ, ତେଲ ତାତିନି, ତେଲ ତାତି ଆସୁଛି। ତେଲ ତାତିଗଲା, ଆମେ ପଞ୍ଚୁ ଫୁଟଣ ପକାଇଦେଲେ। ତା ଦେହରେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ତାକୁ ଏପଟ ସେପଟ ଟିକେ କରିଦେବା। ତାପରେ ଭେସୁଙ୍ଗା ପତ୍ରକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ତାକୁ ଭଲସେ ଟିକେ ଜାରିଦେବା ଏପଟ ସେପଟ କରିକି। ତାକୁ ନେଇ ସେ ଭାତ ଦେହରେ ଆମେ ଢାଳିଦେବା। ଦହି ପଖାଳ ଯେଉଁଥିରେ ହେଇଥିବ, ସେଇଥିରେ ଆମେ ଢାଳିଦେବା। ଦେଖନ୍ତୁ, ଢାଳିଦେଲି ମୁଁ। ତା ଦେହରେ ତାକୁ ଆମେ ସଜାଇବା ପାଇଁ ଆମେ ଲେମ୍ବୁ ଦେଇଦେବା ଆଉ ପିଆଜ କାଟିକି ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା। ଆମର ହେଇଗଲା ଇଏ ଦହି ପଖାଳ। ଦେଖନ୍ତୁ ତ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ। ମୁଁ ବି ଖାଇଲି, ବହୁତ ବଢ଼ିଆ।